ପିଲାମାନେ, ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଧନକଉଡ଼ା ବ୍ଲକ ସମ୍ବଲପୁରକୁ ମୁଁ ସ୍ୱାଗତ କରିଅଛି। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ ନମ୍ବର 14 ଓଜନ ଓ ପରିମାଣ ଜାଣିବା ବିଷୟରେ ବୁଝିବା। ଗତକାଲି ତୁମେମାନେ 2 କିଲୋଗ୍ରାମ, 1 କିଲୋଗ୍ରାମ, 500 ଗ୍ରାମ, 200 ଗ୍ରାମ, 100 ଗ୍ରାମର ବିଭିନ୍ନ ବଟକରା ଗୁଡ଼ିକୁ ଚିହ୍ନିଥିଲ। ଏବେ ପିଲାମାନେ, ଏ ଚିତ୍ରକୁ ଭଲ ଭାବେ ଦେଖିନିଅ। ଏ ଚିତ୍ରରେ ଆମେ ଦେଖୁଥିବା ବଟକରା ଗୁଡ଼ିକର ତୁଳନା ଦେଖିବା ଓ ବୁଝିବା। ପ୍ରଥମ ଚିତ୍ରକୁ ଦେଖ ପିଲାମାନେ, ଏଥିରେ 500 ଗ୍ରାମର ଦୁଇଟି ବଟକରା ଅଛି। ସେଇ 500 ଗ୍ରାମର ଦୁଇଟି ବଟକରାକୁ ଯଦି ଆମେ ମିଶାଇବା, ତାହେଲେ ହେବ 1000 ଗ୍ରାମ। 1000 ଗ୍ରାମକୁ ଆମେ ଲେଖିବା 1 କିଲୋଗ୍ରାମ। ସେହିପରି ଦ୍ୱିତୀୟ ଚିତ୍ରକୁ ଦେଖ, 200 ଗ୍ରାମର ପାଞ୍ଚଟି ବଟକରା ଅଛି। ସେଇ 200 ଗ୍ରାମର ପାଞ୍ଚଟି ବଟକରାକୁ ମଧ୍ୟ ଆମେ ଯଦି ମିଶାଇବା, ସେ ମଧ୍ୟ ହେବ 1000 ଗ୍ରାମ। ତାକୁ ମଧ୍ୟ ଆମେ ଲେଖିବା 1 କିଲୋଗ୍ରାମ। ତାପରେ 3 ନମ୍ବର ଚିତ୍ରକୁ ପିଲାମାନେ ଦେଖ, ସେଥିରେ ଗୋଟିଏ 500 ଗ୍ରାମର ବଟକରା ଅଛି, ଦୁଇଟି 200 ଗ୍ରାମର ବଟକରା ଅଛି ଏବଂ ଗୋଟିଏ 100 ଗ୍ରାମର ବଟକରା। 500 ଗ୍ରାମର ଗୋଟିଏ, 200 ଗ୍ରାମର ଦୁଇଟି ଏବଂ 100 ଗ୍ରାମର ଗୋଟିଏ। ତାକୁ ଯଦି ଆମେ ମିଶେଇବା, ସିଏ ମଧ୍ୟ ହେବ 1000 ଗ୍ରାମ। ଅର୍ଥାତ୍ ଆମେ ଜାଣିଛୁ 1 କିଲୋଗ୍ରାମ। ଏବେ 4 ନମ୍ବର ଚିତ୍ରକୁ ଦେଖ, ସେଥିରେ 100 ଗ୍ରାମର ବଟକରା ମୋଟରେ 10ଟି ଅଛି। କେତୋଟି ଅଛି ପିଲାମାନେ? 100 ଗ୍ରାମର ବଟକରା 10ଟି। ଯଦି ଆମେ ସେଇ 100 ଗ୍ରାମର ବଟକରା 10ଟିକୁ ମିଶାଇବା, ତାହେଲେ ସିଏ ମଧ୍ୟ ହେବ 1000 ଗ୍ରାମ ଏବଂ ତାକୁ ମଧ୍ୟ ଆମେ ଲେଖିବା 1 କିଲୋଗ୍ରାମ। ଏବେ 5 ନମ୍ବର ଚିତ୍ରକୁ ଟିକେ ଦେଖ ପିଲାମାନେ, ସେଥିରେ କଣ କରାଯାଇଛି? 200 ଗ୍ରାମର ଦୁଇଟି ବଟକରା ଏବଂ 100 ଗ୍ରାମର ଗୋଟିଏ ବଟକରା ଅଛି। କଣ ଅଛି? 200 ଗ୍ରାମର ଦୁଇଟି ଏବଂ 100 ଗ୍ରାମର ଗୋଟିଏ ବଟକରା। ତାହେଲେ ମୋଟରେ କେତେ ହେଲା? 500 ଗ୍ରାମ। ଏବେ ଶେଷ ଚିତ୍ରକୁ ଦେଖ, ସେଥିରେ 100 ଗ୍ରାମର ମୋଟରେ ପାଞ୍ଚଟି ବଟକରା ଅଛି। 100 ଗ୍ରାମର ପାଞ୍ଚଟି ବଟକରା, ତାକୁ ଯଦି ଆମେ ମିଶେଇବା, ସିଏ ବି ହେବ 500 ଗ୍ରାମ। ତାହେଲେ ପିଲାମାନେ, ଆମେ ଏଥିରୁ କଣ ଜାଣିଲା? 1 କିଲୋଗ୍ରାମ ସମାନ 1000 ଗ୍ରାମ ଏବଂ ଅଧ କିଲୋଗ୍ରାମ ସମାନ 500 ଗ୍ରାମ। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।